ରାଜ୍ୟର ସବୁ ଜିଲ୍ଲା, ସବୁ ବ୍ଲକ, ସବୁ ପଞ୍ଚାୟତର ଯେଉଁ ଯେଉଁ ସ୍ୱାଧୀନତା ସଂଗ୍ରାମର ପୀଠସ୍ଥଳୀ ଅଛି, ସବୁଗୁଡ଼ିକ ପରିକ୍ରମା କରି ଅକ୍ଟୋବର 2 ତାରିଖରେ ଭୁବନେଶ୍ୱରରେ ପହଞ୍ଚୁଛି। ସେହି ଉପଲକ୍ଷେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଥିଲା ଯେ ପ୍ରତ୍ୟେକ ଜିଲ୍ଲାରୁ ସ୍ୱାଧୀନତା ସଂଗ୍ରାମ ସହିତ ଜଡ଼ିତ ଯେଉଁ ପବିତ୍ର ଭୂମି ଅଛି ବା ଯେଉଁଠି କୌଣସି ନଦୀ ଅଛି, ଯେଉଁ ନଦୀର ସ୍ୱାଧୀନତା ସଂଗ୍ରାମ ସହିତ କିଛି ସମ୍ପର୍କ ରହିଛି, ସେସବୁ ଜାଗାରୁ ପବିତ୍ର ମାଟି ଏବଂ ପବିତ୍ର ପାଣି ସଂଗ୍ରହ କରି ପଠାଇବା ପାଇଁ। ତେଣୁ ଆଜି ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତରଫରୁ ଆମର ଯେଉଁ ପବିତ୍ର ମାଟି ପାପଡ଼ାହାଣ୍ଡିର ଶହୀଦ ସ୍ମୃତି ପୀଠ ଅଛି, ସେଠାରୁ ପବିତ୍ର ମୃତ୍ତିକା ଏବଂ ଟୁରୀ ନଦୀ, ଯେଉଁ ନଦୀର ଜଳ ଦିନେ 19 ଜଣ ଶହୀଦଙ୍କ ରକ୍ତରେ ଲାଲ ହୋଇଯାଇଥିଲା, ସେଇଭଳିଆ ପବିତ୍ର ନଦୀର ଜଳ ସଂଗ୍ରହ କରି ଆମେ ଆଜି ତାକୁ ପ୍ରେରଣ କରିଛୁ। ଭୁବନେଶ୍ୱରରେ ସେ କାଲି ପହଞ୍ଚିବ। ଏକ ଭବ୍ୟ ସମାରୋହରେ ଓଡ଼ିଶା ସରକାରଙ୍କର ତରଫରୁ ସେଗୁଡ଼ିକ ଗ୍ରହଣ କରାଯିବ ଏବଂ ସେହି ପବିତ୍ର ମାଟି ଆଉ ପବିତ୍ର ପାଣିକୁ ସେମାନେ ଭୁବନେଶ୍ୱରରେ ତାକୁ ଲୋକମାନଙ୍କ ଉଦ୍ଦେଶ୍ୟ ରଖିବେ, ସମ୍ମାନିତ କରିବେ ଏବଂ ପରବର୍ତ୍ତୀ ପଦକ୍ଷେପ ନିଶ୍ଚୟ ଗ୍ରହଣ କରିବେ। ତେଣୁ ଆଜି ସମସ୍ତଙ୍କର ସହଯୋଗରେ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଅଛନ୍ତି, ରାଜନେତାମାନେ ଅଛନ୍ତି, ସାଧାରଣ ପିଲାମାନେ, ଛୋଟ ପିଲାମାନେ ଅଛନ୍ତି, ସମସ୍ତଙ୍କର ପ୍ରେଜେନ୍ସରେ ଆମେ ଟୁରୀ ନଦୀର ଜଳ ଏବଂ ଶହୀଦ ସ୍ମୃତି ପୀଠର ପବିତ୍ର ମାଟି ସଂଗ୍ରହ କରି ଆମେ ପଠାଇଛୁ।
ସାରା ଓଡ଼ିଶାରେ ଅହିଂସା ରଥ ବୁଲିଲା ପରେ ଆସନ୍ତା 30 ତାରିଖ ଦିନ ତା ଶେଷ ହେବ ଏବଂ ସେଠାରେ ଓଡ଼ିଶାର ଯେତେ ସବୁ ଗାନ୍ଧୀ ପୀଠ ଅଛି, ମହାତ୍ମା ଗାନ୍ଧୀଙ୍କର ପଦସ୍ପର୍ଶ ଯେଉଁଠାରେ ହେଇଛି ଏବଂ ଯେଉଁଠାରେ ଶହୀଦ ହେଇଛନ୍ତି, ସେ ଜାଗାରୁ ପବିତ୍ର ମାଟି ଆଉ ପବିତ୍ର ପାଣି ସେଠାରେ ପହଞ୍ଚିବ। ପହଞ୍ଚିଲା ପରେ ସେଠୁ ଉଦ୍ୟାନ ସୃଷ୍ଟି କରାଯିବ, ଯେଉଁ ଉଦ୍ୟାନ ଏକ ଜାତୀୟ ସ୍ମାରକୀ ହେବ ଏବଂ ଶହୀଦ ଉଦ୍ୟାନ ହେବ। ତେଣୁ ଆଜି ଜିଲ୍ଲା ପ୍ରଶାସନ, ଶହୀଦ ସ୍ମୃତି କମିଟି ଓ ପାପଡ଼ାହାଣ୍ଡି ଜନସାଧାରଣଙ୍କ ତରଫରୁ ଆଜି ମାଟି ଆଉ ପାଣି ଗ୍ରହଣ କରାହେଇଛି, ଜିଲ୍ଲାପାଳ ଗ୍ରହଣ କରିଛନ୍ତି ଏବଂ ତାକୁ ଏକ ଭବ୍ୟ ରଥରେ ପଠାଯାଇଛି ଭୁବନେଶ୍ୱରକୁ। ସାରା ରାଜ୍ୟରୁ ଯେତେବେଳେ ଏଗୁଡ଼ିକ ପହଞ୍ଚିବ ଏବଂ ସେଠାରେ ଏହାକୁ ସରକାର ତାକୁ ହାତକୁ ନେବେ ଏବଂ ସେଠାରେ ଏକ ଜାତୀୟ ସ୍ମାରକୀ ଉଦ୍ୟାନ ସୃଷ୍ଟି ହେବ। ମୁଁ ଧନ୍ୟବାଦ ଦେବି ଯେ ସେମାନଙ୍କୁ, ଯେଉଁମାନେ ଏ ଶହୀଦ ସ୍ମୃତି ସ୍ଥଳରେ ଆସି ଆଜି ଭବ୍ୟ ସମ୍ବର୍ଦ୍ଧନାରେ ଜମା ହେଇଛନ୍ତି, ତାଙ୍କୁ ଶହୀଦ ସ୍ମୃତି କମିଟି ତରଫରୁ ମୁଁ ତାଙ୍କୁ ହୃଦୟର ଧନ୍ୟବାଦ ଜ୍ଞାପନ କରୁଛି।